ତ ସମସ୍ତଙ୍କୁ ଆମେ welcome କରୁଛୁ। ଆଜି ଆଉ ଗୋଟେ ବଢ଼ିଆ ଲାଇଫ୍ ସ୍କିଲ୍ ଟ୍ରେନିଂ ଆମେ ଦେବାକୁ ଯାଉଛୁ।
ହ୍ୟାଣ୍ଡସେକ୍ ଉପରେ ସାର୍।
ଏସ୍ପେସିଆଲି କାହାକୁ ଦେଖା ହେଲା ବେଳେ ଫାର୍ଷ୍ଟ ଜିନିଷ ସାର୍ ଆମେ କ'ଣ କରୁଛୁ? ହ୍ୟାଣ୍ଡସେକ୍।
ହ୍ୟାଣ୍ଡସେକ୍ଟା ବହୁତ ଇମ୍ପୋର୍ଟାଣ୍ଟ ସାର୍।
କେମିତି କରିବା?
ହଁ,
ଆଚ୍ଛା, ଆମେ ଯେଉଁ କରୁଛୁ କିଛି ଯେଉଁ ଭୁଲ ରହୁଛି ତାର ସବୁ ମିନିଂ କେମିତି କ'ଣ ଅଛି, ତାପରେ ତାର ସବୁ ମିନିଂ ଗୁଡ଼ା କେମିତି ବାହାରୁଛି, ଆମର କେଉଁଟା କରିବା ଉଚିତ କେଉଁଟା ମାନେ ନ କରିବା ଜିନିଷଟା ସାର୍ ଟିକେ ଆମର ସେଇଟା ହିଁ ପରଫେକ୍ଟଲି ଜିନିଷଟା ଆମେ ଡିସ୍କସ୍ କରିବା।
ବିଲକୁଲ ନା ଆମେ ବିଲକୁଲ ତାକୁ ଆମେ
ସେ ଆପଣମାନେ ଦେଖିପାରିବେ ଆଜି ପୁରା ଲାଇଭଲି ଯେ ହ୍ୟାଣ୍ଡସେକ୍ କେମିତି କରିବା ଉଚିତ ଆଉ କେମିତି କରିବା ଅନୁଚିତ, ଆଉ କେଉଁଟା ଆମେ ଜେନେରାଲି ମିଷ୍ଟେକ୍ କରୁଛୁ, ତାରି ଉପରେ ଆଜି ଆମେ ଟ୍ରେନିଂଟା ଦେବା।
ଅନୁଚିତ ବି। କରେକ୍ଟ। ହଁ sir, ବିଲକୁଲ ସାର୍।
Ready sir? Sir, ଆମେ ଫାର୍ଷ୍ଟ ଅଫ୍ ଅଲ୍ ଏମିତି ବହୁତ ଦିନ ପରେ ଗୋଟେ ସାଙ୍ଗକୁ ଦେଖା ହେଲୁ ୟା ଅଫିସରେ ଦେଖା ହେଲୁ। ଜେନେରାଲି ଆମେ ସାର୍ ଓଡ଼ିଶାରେ ମଧ୍ୟ ଆମେ ସବୁଆଡ଼େ ହ୍ୟାଣ୍ଡସେକ୍ କରୁଛୁ ସାର୍।
ହଁ, କମନ୍ ହେଇଗଲାଣି ସାର୍ ଆଜି ଡେଟ୍ରେ, ଯୋଉ ପଟେ ଯିବା ଆମେ ବାହାରିଲା ହ୍ୟାଣ୍ଡସେକ୍ଟା।
ଜେନେରାଲି ସାର୍ ଫାର୍ଷ୍ଟ କଥା ହେଉଛି ସାର୍, ହ୍ୟାଣ୍ଡସେକ୍ କଲେ ଡିଷ୍ଟାନ୍ସଟା କେତେ ରହିବ ଆପଣ ଅବଜର୍ଭ କରନ୍ତୁ।
ବିଲକୁଲ।
ମୁଁ ଏଠି ଠିଆ ହେଲି ତ ସାର୍ ଏଠି ଠିଆ ହେଇଛନ୍ତି। ତ ଫାର୍ଷ୍ଟ ଅଫ୍ ଅଲ୍ ଡିଷ୍ଟାନ୍ସ ଦେଖନ୍ତୁ, ମାନେ ମୋ ହାତଟା ଯେମିତି କମ୍ଫର୍ଟେବୁଲ୍ ରହୁଥିବ ସାର୍ଙ୍କର ହାତ ବି କମ୍ଫର୍ଟେବୁଲ୍ ରହିଥିବ।
ଏଇଟା ଏଇ ଲେଭେଲଟା କମନ୍।
ଏତେ କ୍ଲୋଜ୍ ହେବ ନାହିଁ ଯେମିତି ଚାପି ହେଇଯାଉଥିବ କି ଏତେ ଡିଷ୍ଟାନ୍ସ ହେଇଯିବ ନାହିଁ କି ନାଇଁ, ଏମିତି ନାହିଁ।
ବିଲକୁଲ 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 ବିଲକୁଲ। ଏଇ ଟାଇପ୍ର ଗୋଟେ ହାତଟାକୁ ପୁରା ଏମିତି କରିକି ଏଇ ଟାଇପ୍ର।
ଆପଣ ଫାର୍ମ ହେବେ ସାର୍।
ବିଲକୁଲ ଡିଷ୍ଟାନ୍ସ ସେମ୍ ରହୁ।
ଏଇଟା ଫ୍ଲେକ୍ସିବୁଲ୍ ରହିବ, ଏଇଟା ବେସ୍ ରହିଲା, ଆପଣ ଟିକେ ଫୋଲ୍ଡ ରହିଲା, ମୋ ହାତ fold ରହିଲା ଏବଂ ମିଶେଇବା ସାର୍।
Sir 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 sir
ଜାଣିପାରୁଥିବେ ଫାର୍ଷ୍ଟ ଅଫ୍ ଅଲ୍ ଆମେ ଡିଷ୍ଟାନ୍ସଟା ଏକ୍ସପ୍ରେସ୍ କଲେ sir, ଜିନିଷଟା ସାର୍।
sir sir sir, ବିଲକୁଲ।
ନେକ୍ସଟ କରିବା ସାର୍, ହ୍ୟାଣ୍ଡସେକ୍ ଯେଉଁ ହାତ ମିଶଉଛୁ, nice to meet you, hello, hi ଆମେ କହିକିନା ମିଶିଗଲୁ,
ହଁ ସାର୍, ପ୍ରାୟ ସମୟରେ ଆମେ ସେଇଟାକୁ ମାନେ ହାତଟାକୁ ହ୍ୟାଣ୍ଡସେକ୍ କରି ହିଁ ଥାଉ ସାର୍।
ରାଇଟ୍ ସାର୍? ତ ଫାର୍ଷ୍ଟ ଜିନିଷ ସାର୍ ଆପଣ ଗୋଟେ ଦେଖିଥିବେ, ଆପଣ ଯେଉଁଟା ଲୋକମାନେ ଏମିତି ହ୍ୟାଣ୍ଡସେକ୍
ସତେ କି ଏମିତି ଇଚ୍ଛା ନାହିଁ କିଛି ସାର୍, ବାଧ୍ୟ ହେଇ କରୁଛନ୍ତି ନା କ'ଣ? ନା
ଏ ଧରିଦେବେ କୋଉଠି ଦେଖନ୍ତୁ, ଏତିକି ଧରା ହେଇଛି,
ଏଇ ଟାଇପ୍ର ସାର୍। ହଁ, ଟିକେ କରିକି ମୁଁ ପଳାଉଛି ଆଉ ଏଇ ଟାଇପ୍ର ଆଟିଟ୍ୟୁଡ଼ ଆଉ
ଡେରି ହେଇଗଲା ସାଡ଼େ ଗାଡ଼ି ଧରିବି ନାଇଁ, ଜମା ନୁହଁ,
ଡେରି ହେଇଗଲା, ଗାଡ଼ି ଅଛି ମୁଁ ଆସୁଛି, ଏଇ ଟାଇପ୍ର ସାର୍। ବହୁତ ବ୍ୟାଡ୍ ଇମ୍ପ୍ରେସନଟା ସାର୍ ଏଇଟା, ବହୁତ ବ୍ୟାଡ୍ ଇମ୍ପ୍ରେସନ୍ ହେଉଛି ଏଇଟା
ବହୁତ ବ୍ୟାଡ୍ ଇମ୍ପ୍ରେସନ୍, ଏମିତି କରିବେନି ଜମା।
ଜମା।
ତାପରେ ଆଉ ଗୋଟେ ତା ଓଲଟା କରିଦେବା ସାର୍। ବେଳେବେଳେ ସାର୍ ଗଲା ସାର୍ ହାତଟା ଭାଙ୍ଗିଯିବ ସେ।
ସୋ ଏଇଟା ହେଉଛି ଓଭର କନଫିଡେଣ୍ଟ ନା ସାର୍? ଓଭର କନଫିଡେଣ୍ଟ ଆଉ ଡୋମିନେଟିଂ ଲାଗେ ଟିକେ ସାର୍ ସାମ୍ନା ବାଲାକୁ ଟିକେ ସାର୍, ବହୁତ ଡୋମିନେଟିଂ ଫିଲ୍ ହୁଏ ସାମ୍ନା ବାଲାକୁ।
ଏସ୍ପେସିଆଲି ଡୋମିନେଟିଂ ଲାଗେ ସାର୍। ଆଉ ଯଦି ସାଇଡ଼୍ ବାଲା ସେପଟେ ଆମର ଜଣେ ଅପୋଜିଟ୍ ସେକ୍ସ ଅଛି, ଯେମିତି ମୁଁ ଗୋଟେ ପୁଅ ସିଏ ଝିଅ, କି ସିଏ ଝିଅ ମୁଁ ପୁଅ, ଆହୁରି ଖରାପ।
ଓହୋ, ଆହୁରି ଆହୁରି ମାଡ଼ ହେଇଯିବ ସେଇଟା ସାର୍।
ନେକ୍ସଟ ଜିନିଷଟା ବହୁତ ନେଗେଟିଭ୍ ଇମ୍ପ୍ରେସନ୍ କ୍ରିଏଟ୍ କରିବ।
କରେକ୍ଟ, ପୁରା ଠିକ୍ କହିଲେ ସାର୍, ଜମାରୁ ନୁହଁ ସାର୍।
ଆପଣମାନେ ଦେଖିବେ ଏମିତି ଜମା କରିବେନି। ଏଇ ଯେଉଁ ହାତଟା ଆମେ ଟାଣି ଦେଉଛୁ ଏଟାକୁ କ୍ରସ୍ ହ୍ୟାଣ୍ଡସେକ୍ କୁହାଯାଏ, cross handshake.
Cross handshake sir.
ଆଉ ଏଇଟା ଯେଉଁ ଧରୁଥିଲୁ ଆମେ ତାକୁ ଆକ୍ଚୁଆଲି ଇଂଲିଶରେ କୁହାଯାଏ wait fees. Wait fees ଆମେ କହୁ, ଏଇଟା ଏମିତି ଧରୁ ୱେଟ୍ ଫିସ୍, ମାନେ ଗୋଟାଏ ମାଛଟା ଯେଉଁଟାକି ଓଦା ଅଛି, ସେ ହାତ ଖସିଯିବ ଯେମିତି, ସେଇଟାକୁ ୱେଟ୍ ଫିସ୍ କୁହାଯାଏ।
Wait please, wait please, wait wait please. Sir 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 sir, correct.
ଏଇଟାକୁ କ୍ରସ୍ ହ୍ୟାଣ୍ଡ କୁହାଯାଏ। Very Bad. Cross ମାନେ ଗୋଟେ ଜଗୁଡ଼ିକିନା ଧରିବା, ଜମା ନୁହଁ ସାର୍।
ଜାବୁଡ଼ିକି ଧରିବା ପୁରା ଜାବୁଡ଼ିକି ସାର୍।
ଏ ଦିନଟା କେବେ କରିବେନି।
ଆଉ ଗୋଟେ ମୁଁ ଦେଖିଛି ସାର୍, ଆଙ୍ଗୁଠିକୁ ଧରନ୍ତି ସାର୍, ଖାଲି ଆଙ୍ଗୁଠି, ଗୋଟେ ଆଙ୍ଗୁଠି, ହ୍ୟାଲୋ ହାଇ, ଏଇ ଟାଇପ୍ର ସାର୍।
ଏଇଟା କ'ଣ ସେ ଯେଉଁ ସାଙ୍ଗମାନେ ଯେମିତି କଲେଜରେ ଆଙ୍ଗୁଠି ହଲାହଲି ନା
ସାର୍ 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 ସାର୍, ବିଲକୁଲ ଏଇଟା କ'ଣ ଆକ୍ସେପ୍ଟେବଲ୍ ସାର୍? ଏଇଟା କ'ଣ ଆକ୍ସେପ୍ଟେବଲ୍ ନା?
ନା, ଜମା ଆକ୍ସେପ୍ଟେବଲ୍ ଜମା ନୁହଁ ସାର୍।
ବିଲକୁଲ ସାର୍,
ନେକ୍ସଟ ସାର୍, ଆମେ ତ ସବୁ ଡିସ୍କସନ୍ କରୁଛୁ, ଆପଣମାନେ ଧ୍ୟାନ ଦିଅନ୍ତୁ। ତାପରେ ସାର୍ ଆଉ ବେଳେବେଳେ ଦେଖିଥିବେ ସାର୍, ଇଏ ହାତଟା ଆକ୍ଚୁଆଲି ଏତିକି ପଶେ, ସେପଟେ ସେ ଠିକ୍ ଧରିଥିବେ, ୟାଙ୍କର ଆଙ୍ଗୁଠିଟା ଖାଲି ରହିଥିବ।
ଜମାରୁ ଜମାରୁ ଜମାରୁ
ମାନେ ଏଇଟା ୱେଟ୍ ଫିସ୍ ବି ନୁହଁ ବି କ୍ରସ୍ ହ୍ୟାଣ୍ଡ ନୁହଁ, କିନ୍ତୁ ଫର୍ମାଲ ବି ନୁହଁ ସାର୍, ଜିନିଷଟା ଫର୍ମାଲ ହେଲାନି।
ବିଲକୁଲ ନୁହଁ, ବିଲକୁଲ ଏଇଟା ଭଲ ଲାଗୁନି ସାର୍, ଅକ୍ୱାର୍ଡ ଲାଗୁଛି, ବହୁତ ଅକ୍ୱାର୍ଡ ଲାଗୁଛି।
ତାପରେ ସାର୍ ବେଳେବେଳେ ଆଉ କ'ଣ କେମିତି ଏଠୁ ହ୍ୟାଣ୍ଡସେକ୍ କରାଯାଏ ନାହିଁ। ଦେଖନ୍ତୁ ଏଇଟା ମ୍ୟାଟର କରେ, ଆପଣମାନେ ଭୁଲରେ କରିଦେଉଛନ୍ତି କି ସତରେ କରୁଛନ୍ତି, ଆଚ୍ଛା ସେଇ ଜିନିଷ ମ୍ୟାଟର କରିଥାଏ।
କରେକ୍ଟ କରେକ୍ଟ ସାର୍।
ତାପରେ ସାର୍ ଆକ୍ଚୁଆଲି କରିବା କଥା କୋଉଠି ଦେଖନ୍ତୁ, ଏ ହାତଟା କେମିତି ରହୁଛି, ଏଇ ଯେଉଁ ଷ୍ଟ୍ରକ୍ଚର ରହିଲା ଆମର, ଏଇ ଜାଗାଟା ସାର୍ଙ୍କର ଅନୁଭବ କରନ୍ତୁ, ଏଇ ଷ୍ଟ୍ରକ୍ଚରଟା ଧ୍ୟାନ ଦେଇ ଦେଖନ୍ତୁ, ଏଇଟା ଏ ଷ୍ଟ୍ରକ୍ଚରଟା ଏ ଷ୍ଟ୍ରକ୍ଚର ସାଙ୍ଗେ ଏଇ ଜାଗାରେ ଆଡ଼୍ ହେଲା, ସାର୍ଙ୍କର ଫିଙ୍ଗର୍ସଟା ପଡ଼ିଲା, ମୋ ଫିଙ୍ଗରଟା ପଡ଼ିଲା, ଏବଂ ଦେଖନ୍ତୁ ହାତଟା ଏଇ ଯାଇ ଆସିବ।
ହଁ, ଆଚ୍ଛା, କରେକ୍ଟ। ଏମିତି ମିଶିଲା ପଡ଼ିଲା।
ଦେଖନ୍ତୁ ମୋ ହାତଟା କେଉଁଠି ଅଛି, ମୋ ହାତ ଜମା ସାର୍ଙ୍କର ଏଇଟାକୁ ଏଇଟା ଏଠି କରିଛି କି ମୋ ଆଙ୍ଗୁଠି ଏଠିକି ଆସିଲା ଭୁଲ, ଏ ହାତଟା ଏଇଠି ରହିବ।
କରେକ୍ଟ। ନା, ବିଲକୁଲ ନୁହଁ,
ଏବଂ ସାର୍ଙ୍କ ଦେଖନ୍ତୁ ହାତଟା ମୋର କେଉଁ ଜାଗା ଅଛି, ଏଇଠି ଅଛି। ସାର୍ଙ୍କ ଆଙ୍ଗୁଠି ଯଦି ଏଠି ରହିଲା ରଙ୍ଗ, ନା ନା ଅଟ୍ ହେଇନି, this is ରଙ୍ଗ।
ଅଡ୍ ଲାଗିବ, ଅଡ୍ ଲାଗିବ।
ଠିକ୍ଟା ଆପଣମାନେ ଶିଖନ୍ତୁ, କାରଣ ଲାଇଫ୍ରେ ଗୋଟେ ଚାନ୍ସ ଏଇଟା ଏତିକି ଶିଖଉଛୁ।
କରେକ୍ଟ।
ସତରେ ଆପଣ ଆମ ପାଖେ ଆସିଲେ ପୁରା ଲାଇଭଲି ତାର ଆହୁରି ବି ତାର ବହୁତ ଏକ୍ସପ୍ରେସନ୍, ଆମେ ତ ଆପଣଙ୍କୁ କିଛି କିଛି ଏକ୍ସପ୍ରେସନ୍ ଦେଖାଉଛୁ, କାରଣ ଆମ ପାଖରେ ସର୍ଟ ଟାଇମ୍ ଅଛି ସାର୍।
ବିଲକୁଲ ସାର୍। ହଁ ସାର୍।
ଆପଣମାନେ ଥରେ ଏଇଠି ଭୁବନେଶ୍ୱର ଆସନ୍ତୁ, ଆମେ ନା ଆହୁରି ଆପଣଙ୍କୁ ବହୁତ ଜିନିଷ ଶିଖେଇବୁ।
Correct sir
handshake ଉପରେ ଆମର ଗୋଟେ ଗୋଟେ ସେସନ୍ ଚାଲେ ଏଠି, ଯେଉଁଟାକି handshake ଉପରେ ସକାଳୁ ସନ୍ଧ୍ୟା ହେଇଯାଏ।
sir sir, correct
ଏବଂ ଯଦି ସତରେ ଏଇ ଗୋଟିଏ ହ୍ୟାଣ୍ଡସେକ୍ ହିଁ ଗୋଟେ ଇଣ୍ଡିଭିଜୁଆଲର ପର୍ସନାଲିଟିଟାକୁ ଡିଟେକ୍ଟ କରେ ସାର୍, କେମିତି ଗୋଟେ ଲୋକକୁ ମିଶୁଛନ୍ତି, ଆଉ ସେଇ ଫର୍ଷ୍ଟ ଇମ୍ପ୍ରେସନ୍ ଇଣ୍ଟରଭ୍ୟୁ ହଲ୍ରେ ବି ଆପଣ ଯାଉଛନ୍ତି ହ୍ୟାଣ୍ଡସେକ୍ଟା କରିଦେବେ, ସେଇ ହ୍ୟାଣ୍ଡସେକ୍ରେ କ୍ୟାଣ୍ଡିଡେଟ୍ରେ କେତେ ଦମ୍ ଅଛି, କେତେ ୱାର୍ମ ରଖିବେ।
correct correct sir, correct.
ଆପଣ ଦେଖିପାରୁଥିବେ ପିକ୍ଚରରେ, କିନ୍ତୁ ଆମ ପାଖକୁ ଆସିଲେ ଆମେ ଫିଲ୍ କରେଇବୁ ଆପଣଙ୍କୁ, ଆଉ ସେଇଟା ରିପିଟେଡ଼ଲି ପ୍ରାକ୍ଟିସ୍ କରେଇବୁ, ଅଟୋମେଟିକାଲି ହେବ।
ହଁ ସାର୍, ହଁ। ସାର୍, ଆଉ ଗୋଟେ ମୁଁ ଦେଖିଛି ସାର୍, ହ୍ୟାଣ୍ଡସେକ୍ କଲାବେଳେ ଲୋକମାନେ ହାତଟାକୁ ହଲାନ୍ତି ଏଇଭଳିଆ, ଏଇ ଟାଇପ୍ର ସାର୍।
ସାର୍। ହଁ, ପୁରା ଇଏ କାଟୁଛି,
ଆପଣ ଦେଖିଛନ୍ତି ସାର୍? ଏମିତି ତ, ଏମିତି ତ, ଏମିତି ତ, ଏମିତି ତ, ହାତ ଛାଡ଼ିବେନି ସାର୍, ଛାଡ଼ୁନଥିବ।
ସେ ଛାଡ଼ି ପଳେଇବ, ସେ ଛାଡ଼ୁନଥିବ, ତମେ ଧରିବାକୁ ଛାଡ଼ୁନଥିବ, ଭାରି ହଇରାଣ sir. Firm handshake just 2 to 3 secs sufficient sir, ବୁଝିଗଲା।
Sir, correct.
ଆଉ ବେଳେବେଳେ ସାର୍ ହାତଟା ଧରିଦେବେ ସମସ୍ତେ,
Sir,
ସିଏ ପୁରା ହାତ ଏଇଠି ରହି ଏଇଠି ଧର ହଲେଇବେ, ସେ ଯୋଉ ଦରକାର ନାହିଁ।
pain ହବ ସାର୍ ଏଇଠି, ଏଇଭଳିଆ ମାରିବେ sir.
ନାଇଁ, ଏଇଟା କରନ୍ତି ଯଦି ଜଣେ ସିନିୟର ତମ ବସ୍ ତମ ସାଙ୍ଗେ ହାତ ପଡ଼ୁଛି, farm ଗୋଟେ ଥାପୁଡ଼ା ଦି ଥାପୁଡ଼ା ସେତିକି ସଫିସିଏଣ୍ଟ।
Sir, firm handshake, correct sir.
ଏତେ ହାତ ପୁରା ସାର୍,
ଆଉ ଗୋଟେ ସାର୍, ଆପଣ ଲେଫ୍ଟ ହ୍ୟାଣ୍ଡରେ କରନ୍ତି ସାର୍, ବିଲକୁଲ ଏଇଟା କ'ଣ ଠିକ୍ ନା ସାର୍?
ଆଉ ଏ ହାତରେ ବି ହଁ ଜମା।
ଜମାରୁ ନୁହଁ ନା? ଓକେ, ତ
ଏଇ ହାତ ସାର୍ ଆପଣ କଣ୍ଟ୍ରୋଲ ରହିବା ଦରକାର, କେମିତି ହାତଟା କରିବେ ଏ କି ଏ ହାତରେ ଏ ହାତକୁ କାହାର ଇଚ୍ଛା ନା ତୋକେ ବ୍ୟସ୍ତ ସାର୍, ସିଏ ହାତ ଦେବୁ ତ and you are showing your left hand, ସିଏ ରାଇଟ୍ ହ୍ୟାଣ୍ଡକୁ ତମେ ଲେଫ୍ଟ ହ୍ୟାଣ୍ଡରେ ହଁ ମୁଁ ଯାଉଛି।
ଦେଖନ୍ତୁ, correct,
ନାଇଁ ନାଇଁ, ବସ୍ ଲେଟ୍ ହେଉନି। ହ୍ୟାଣ୍ଡସେକ୍ ଗୋଟେ ହେଉଛି ମିଟିଂ, ସିଏ ଆପଣଙ୍କୁ ଆପ୍ରୋଚ୍ କରିଛନ୍ତି, ଆପଣ ବି ପଜିଟିଭଲି ଆପ୍ରୋଚ୍ ହେଲେ ଦେଖାନ୍ତୁ ସାର୍, ସେଇଟା ଜିନିଷ।
sir, correct.
ତାପରେ ସାର୍ ଆଉ ଗୋଟେ ଜିନିଷ ଦେଖିବେ, ହ୍ୟାଣ୍ଡସେକ୍ ଏସ୍ପେସିଆଲି କଲାବେଳେ ଲୋକମାନଙ୍କର ଏଇ ଯେଉଁ ହାତଟା ରହୁଛି ପରଫେକ୍ଟ ରହିଲା, ଆପଣ ରଖିଲେ ସିଏ ରଖିଲେ ଏବଂ 2-3 ସେକ୍ କରିବେ ସରିଲା।
ସରିଲା ସାର୍। ଆଉ ବେଳେବେଳେ ସାର୍ ହ୍ୟାଣ୍ଡସେକ୍ କଲା ପରେ ସେମାନେ ଧରିକି ଥାନ୍ତି, ଏମିତି କଥାବାର୍ତ୍ତା ହେଉଥାନ୍ତି ସାର୍।
ଆଉ ଭାଇ ଆଉ ଖୋଲିବାର ନାହିଁ।
ଆଉ କେମିତି ଅଛ, କ'ଣ ଭଲ ଚାଲିଛି, ଆଉ ଚାଲ ଚାଲିଥିବ ସାର୍।
କେମିତି ଅଛ, ଭଲ ଅଛ, ଚାଲିଛି, ସିଏ ହଲୁ ତମ ହାତ ନାଇଁ ଛାଡ଼ିଦେବେ
ସେଇଟା ରୁଲ୍ର ବାହାରେ ନା ସାର୍?
ବାହାରେ। ହ୍ୟାଣ୍ଡସେକ୍ କରିବା ଭଲ, କିନ୍ତୁ କିଛି ଲିମିଟ୍ ଅଛି।
Okay, correct, you right sir.
ଆପଣ ଏଠିକି ଆସନ୍ତୁ, ଆମେ ଲାଇଭଲି ଦେଖେଇବୁ କେତେ ୱାର୍ମ ରହିବ ଏଇଟା, କେତେ ଚପା ହବ ତାର ଅଛି। ଆପଣ ଖାଲି ପିକ୍ଚରରେ ଦେଖିପାରୁଥିବେ, ଏଠିକି ଥରେ ଆସନ୍ତୁ ଦେଖିବେ କେତେ ଚପା ହେଉଛି।
ବିଲକୁଲ,
ସେଇ ଜିନିଷଟା ଆମେ ଏଠି ଶିଖେଇବୁ, because ସେତିକି ଇଂଲିଶ ମାନେ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି ଷ୍ଟଡିଜ୍ରେ।
ଅଫକୋର୍ସ ସାର୍,
ଆମେ ଇଂଲିଶ ଶିଖଉଥିଲୁ, ଏବେ ଆମେ ଲାଇଫ୍ ସ୍କିଲ୍ ଶିଖଉଛୁ। ଆମ ଲାଇଫ୍ ସ୍କିଲ୍ରେ ମଣିଷମାନେ ଦେଖ, ଆପଣ ୱାର୍କ କରୁଥାନ୍ତୁ, ଆପଣ ଷ୍ଟୁଡେଣ୍ଟ ହେଇଥାନ୍ତୁ, ଯିଏ କିଛି ବି ହେଇଥାଇପାରେ, ଲାଇଫ୍ ସ୍କିଲ୍ଟା ସମସ୍ତଙ୍କ ପାଇଁ ଦରକାର।
ଜମାରୁ ସମସ୍ତଙ୍କ ପାଇଁ।
ଏଇଟା ଆପଣ ଓଡ଼ିଆରେ ବି କାହା ସାଙ୍ଗେ କଥାବାର୍ତ୍ତା ହେଉଛନ୍ତି କି ହିନ୍ଦୀରେ କଥାବାର୍ତ୍ତା କହୁଛନ୍ତି, ସମସ୍ତଙ୍କ ପାଇଁ ଏଇଟା ଦରକାର।
କରେକ୍ଟ ସାର୍,
ଏଜ୍ ଲିମିଟ୍ ନାହିଁ ସାର୍। ଆପଣ ଛୋଟ ଛୁଆ ଅଛନ୍ତି, ସ୍କୁଲରେ ପଢ଼ୁଛନ୍ତି କି ସାର୍ କଲେଜରେ ପଢ଼ୁଛନ୍ତି କି ଜବ୍ କରୁଛନ୍ତି, ସମସ୍ତଙ୍କୁ ଏଇଟା ଦରକାର।
ସମସ୍ତଙ୍କ ପାଇଁ ଦରକାର।
ଲାଇଫ୍ ସ୍କିଲ୍ଟା ସମସ୍ତଙ୍କୁ ଦରକାର।
କରେକ୍ଟ,
ତେଣୁକରି ଆମେ ଆଜି କିଛି କିଛି ସାର୍ ବଢ଼ିଆ ଡିସ୍କସନ୍ କଲେ, ଭାବୁଛି ବଢ଼ିଆ ଲାଗିଲା।
ବିଲକୁଲ ସାର୍, ବିଲକୁଲ ସାର୍, ଜମାରୁ ଭଲ ଲାଗିଥିବ ସାର୍,
ଟିକେ କଷ୍ଟ କରି ଆମ ପାଖକୁ ଆସନ୍ତୁ, ଦେଖିବେ ଆପଣଙ୍କ ଲାଇଫଟା ଚେଞ୍ଜ କରି ଆମେ ଛାଡ଼ିବୁ।
ବହୁତ ବହୁତ ଚେଞ୍ଜ ହେଇଯିବ ସାର୍। ଆପଣ ପ୍ଲିଜ୍ ଆସନ୍ତୁ, ଦେଖନ୍ତୁ। ଆହୁରି ଯଦି ଫାଇଦା ନେବାକୁ ଚାହୁଁଛନ୍ତି, ଇଂଲିଶ ମାନିଆଟା ତ ଅଛି, ଭୁବନେଶ୍ୱରରେ ଅଛୁ ସାର୍।
ଆମେ ତ ଅଛୁ,
ଆଉ ବେସ୍ ଗୋଟେ କଲ୍ କାଫି, ନହେଲେ ଗୁଗଲରେ ଯାଇକି ସର୍ଚ୍ଚ କରିକି ଆମ ଆଡ୍ରେସଟା ପାଇଯିବେ ସାର୍।
ଦୂରରେ ନୁହଁ ସାର୍। ସର୍ଚ୍ଚ କରନ୍ତୁ, ଆମ ନମ୍ବର ପାଇବେ, ଆପଣ ଆସନ୍ତୁ, କିଛି ସମୟ ବାହାର କରନ୍ତୁ, ଆହୁରି ବଢ଼ିଆ ଜିନିଷ ଶିଖିଯିବେ। ଆମେ ରହିବା ସାର୍ ଆଜି ତ, ବହୁତ ବହୁତ ଧନ୍ୟବାଦ।
ବିଲକୁଲ, thank you sir.
If you like the video, please subscribe our channel and don't forget to click the bell icon so that you'll get notification for the upcoming.